ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ମିଟିଂର ଯାହା କାର୍ଯ୍ୟକ୍ରମ, ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କର ଯେଉଁ ସମ୍ପର୍କ ଭିତରେ ସୁସମ୍ପର୍କ ରହିବା ଦରକାର, ସେ ସୁସମ୍ପର୍କ ଭିତରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କିଭଳି ଉନ୍ନତି ହେବ ଏବଂ ଅଭିଭାବକମାନଙ୍କର କ'ଣ କର୍ତ୍ତବ୍ୟ, ଏ ବାବଦରେ ଯେଉଁ ଆଜି ଆଲୋଚନା ହେଲା, ଏ ବୈଠକରେ ଯାହା ଘଟିଲା, ତାହା ମୋତେ ଅନୁଭବ କଲି ଯାହା ସଫଳ ହେଇଛି। ମୁଁ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଉଛି। ସେ ଏତେ ସୁନ୍ଦର ଭାବେ ଆଜିର ମିଟିଂ ପରିଚାଳନା କଲେ ଏବଂ ଅଭିଭାବକମାନଙ୍କୁ ଯାହା ପରାମର୍ଶ ଦେଲେ, ଛାତ୍ରଛାତ୍ରୀମାନଙ୍କୁ ଯାହା ପରାମର୍ଶ ଦେଲେ, ତାହା ଅତି ସୁନ୍ଦର ଥିଲା।
ଆମର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ କେଉଁ କେଉଁ ସୁବିଧା ସୁଯୋଗ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ପାଉଛନ୍ତି, ସେ ବିଷୟରେ ମୁଖ୍ୟତଃ ଜାଣିବା। ସେମାନଙ୍କୁ ସରକାରଙ୍କ ଦ୍ୱାରା କ'ଣ କ'ଣ ସବୁ ପ୍ରୋତ୍ସାହନ ଦିଆଯାଉଛି, ସେମାନଙ୍କୁ ଋଣ କ'ଣ କ'ଣ ଦିଆହେଉଛି, ସେମାନଙ୍କର ଯେମିତି ଛାତ୍ରଛାତ୍ରୀମାନଙ୍କର ଅନ୍ୱେଷା, ଅନ୍ତେଷା ଏଇଭଳି ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ ଅଛି, ସେଥିରେ ସେମାନେ କିଭଳି ପଢ଼ିବେ, ମତ୍ସ୍ୟ ଚାଷ ପାଇଁ କି ଗୋପାଳନ ପାଇଁ କିମ୍ବା ଆମର କୁକୁଡ଼ା ଚାଷ ପାଇଁ ଏମାନଙ୍କୁ କିଭଳି ସବସିଡ଼ି ଦିଆହେଉଛି ଏବଂ ଡାକ୍ତରଖାନାରେ ଏମାନଙ୍କୁ ସବୁ କ'ଣ କ'ଣ ସୁବିଧା ସୁଯୋଗ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, ହେଲା କି, ଏଇଭଳି ବିଭିନ୍ନ ପ୍ରକାରର ମାନେ ଉନ୍ନତିମୂଳକ କାର୍ଯ୍ୟରେ ମାନେ ସରକାର ଏମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଦେଉଛି, ସେଗୁଡ଼ିକ ସବୁ ଜଣାଇବା ହେଉଛି ଏ ମିଟିଂର, ପିଏପି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ପିତାମାତା ସହଭାଗିତା ସଭା ଆୟୋଜନ କରାଯାଇଥିଲା। ଆମକୁ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ବିଦ୍ୟାଳୟ ସମସ୍ତ ଶିକ୍ଷକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଉକ୍ତ ଅନୁଷ୍ଠାନରେ ଅନୁଭବ କଲୁ, ଏଠି ସରକାରଙ୍କ ଯେଉଁ ଯୋଜନା କଲ୍ୟାଣ ବିଭାଗ ତରଫରୁ ହେଇଛି, ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ହଷ୍ଟେଲରେ ଭଲରେ ଅଛନ୍ତି। ସଠିକ୍ ଭାବରେ ତାଙ୍କର ଶିକ୍ଷକମାନଙ୍କ ତରଫରୁ ସେବା ଯତ୍ନ ନିଆଯାଉଛି। ଖାଦ୍ୟପେୟଠୁ ଆରମ୍ଭ କରି ପୋଷାକ ପରିଧାନ ଏବଂ ସ୍କୁଲର ପରିବେଶ, ଭିତ୍ତିଭୂମି ସବୁ ଉନ୍ନତମାନର ହୋଇଥିବାରୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେଉଛି।